କରୋନା କା ମା କୋଳରୁ ପୁଅକୁ ଛଡ଼ାଇ ନେଉଛି ତ ପୁଣି କାହାର ହଜିଲା ପୁଅକୁ ଫେରାଇ ଦେଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ଗାଁରେ। ବଡ଼କୂଳ ଗାଁର ଯୋଗୀ ସ୍ୱାଇଁଙ୍କ ଏକମାତ୍ର ପୁଅ ପୂର୍ଣ୍ଣଚନ୍ଦ୍ର, ବୟସ 15ରୁ 17 ବର୍ଷ ହେବ, ହଠାତ୍ ଘରୁ ନିଖୋଜ ହୋଇଗଲା। ଇତିମଧ୍ୟରେ 22 ବର୍ଷ ବିତିଗଲା, ହେଲେ ପୂର୍ଣ୍ଣଚନ୍ଦ୍ର ଆଉ ଘରକୁ ଫେରିନଥିଲା। ଆଉ ଏଇ କରୋନା ପ୍ରଭାବ ଯୋଗୁଁ ହଜିଲା ପୁଅ ପୁଣି ନିଜ ଘରକୁ ଫେରିଆସିଛି। କରୋନା ପାଇଁ ବଡ଼କୂଳ ସଙ୍ଗରୋଧ କେନ୍ଦ୍ରରେ ହଜିଲା ପୁଅ ପୂର୍ଣ୍ଣଚନ୍ଦ୍ର ଅଛି ବୋଲି ଶୁଣିବାକୁ ପାଇଥିଲେ ମା ଦୁଃଖୀ ସ୍ୱାଇଁ। ପୂର୍ଣ୍ଣଚନ୍ଦ୍ର ଦୀର୍ଘ 22 ବର୍ଷ ଧରି ଜାମ୍ମୁ କାଶ୍ମୀରରେ ରହିଯାଇଥିଲେ। ଆର୍ଥିକ ଅନଟନ ଯୋଗୁଁ ପୂର୍ଣ୍ଣଚନ୍ଦ୍ର ଘରକୁ ଫେରି ଆସିପାରୁନଥିଲେ। କିନ୍ତୁ କରୋନା ପାଇଁ କିଛି ଓଡ଼ିଆ ଶ୍ରମିକ ନିଜ ଭିଟାମାଟିକୁ ଫେରୁଥିବା ଜାଣିବା ପରେ ସେମାନଙ୍କୁ ପୂର୍ଣ୍ଣଚନ୍ଦ୍ର ନିଜର ଦୁଃଖ କଥା କହିଥିଲେ। ସେମାନେ ମଧ୍ୟ ପୂର୍ଣ୍ଣଚନ୍ଦ୍ରକୁ ସାହାଯ୍ୟ କରିବେ ବୋଲି ସାହସ ଦେଇଥିଲେ। ନୟାଗଡ଼ର କିଛି ପ୍ରବାସୀ ଶ୍ରମିକ ପୂର୍ଣ୍ଣଚନ୍ଦ୍ରକୁ ଆସିବା ପାଇଁ କହିଥିଲେ ଏବଂ ନୟାଗଡ଼ର ପ୍ରବାସୀ ଶ୍ରମିକ ପୂର୍ଣ୍ଣଚନ୍ଦ୍ରକୁ ଭୁବନେଶ୍ୱର ଆଣି ବାଲୁଗାଁକୁ ଆସୁଥିବା ଏକ ଗାଡ଼ିରେ ଛାଡ଼ିଥିଲେ। ପୂର୍ଣ୍ଣଚନ୍ଦ୍ର ବଡ଼କୂଳ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା ସମୟରେ ତାର ମା ଜାଣିଥିଲେ ଯେ ତାଙ୍କର ହଜିଲା ପୁଅ ସଙ୍ଗରୋଧ କେନ୍ଦ୍ରରେ ଅଛି। ତେଣୁ ଭାବବିହ୍ୱଳ ହୋଇ ପୁଅକୁ ଅତି ଆନନ୍ଦର ସହ ଘରକୁ କୋଳେଇ ଆଣିଥିଲେ ମା। ଆନନ୍ଦରେ 80 ବର୍ଷର ବୃଦ୍ଧ ମା ନିଜ ପୁଅକୁ ଖୁଆଇ ଦେଇଛି। ମାର ଆନନ୍ଦ କହିଲେ ନ ସରେ।
କଣ?
ମୋ ନାଁ ପୂର୍ଣ୍ଣ।
କଣ ପୂର୍ଣ୍ଣ?
ପୂର୍ଣ୍ଣ ବି ଆଗ ତ ଥିଲା ସୁଆଇଁ, ଏ ଭୁଜବଳ, ଏବେ ସୁଆଇଁ କରିଛନ୍ତି ଆଜ୍ଞା।
ଆଚ୍ଛା, କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଘର ଛାଡ଼ିକି ପଳେଇଥିଲ? ବାପା ମାଙ୍କୁ ଛାଡ଼ି ଯାଇଥିଲ, ଚାଲି ଯାଇଥିଲ, କଣ ଥିଲା ଘଟଣା?
ଘରୁ ଟିକେ ବାପାଙ୍କ ଟିକେ ଝଗଡ଼ା ହେଇଯାଇଥିଲା ତ, ପିଲାଳିଆ ବୁଦ୍ଧି ଆଜ୍ଞା। ତ ମୁଁ ସେଇଟା ପିଲା ଯାହା ମୁଣ୍ଡରେ ଢୁକିଲା ତ ଗାଁର ଭାଇ ଯାଉଥିଲେ ଠିକାଦାର, ସିଏ ଭାଇ ହେବେ, ସେ ତାଙ୍କ ସାଥିରେ କାଶ୍ମୀର ଆଡ଼େ ଯାଇଥିଲି ହେରି। ତ କାଶ୍ମୀରରୁ ଫିର ପଞ୍ଜାବ ଆସିଲି ହେରି। ପଞ୍ଜାବରୁ ଫିର ମୁଁ ଯାହାଫଳରେ ସେ ଜମ୍ମୁ କାଶ୍ମୀର ଆଡ଼େ ପଳେଇଲି। କଳାହାଣ୍ଡି ଲୋକ କିଏ ମିଳିଲେ, ମୋତେ ନେଇଗଲେ ସିଆଡ଼େ। ସିଆଡ଼େ ରହିଲି ରହିଲି ଆଜ୍ଞା। ସେ ଯାହା କମତେ ଦିହାଡ଼ି କେତେବେଳେ ଯାଏ, କେତେବେଳେ ନାହିଁ। ମାସକରେ 7ଟା 8ଟା ଦିହାଡ଼ି ଲଗାଏ। ତାପରେ ସେଇଆକୁ ପଇସା ବଚେନି, ଖାଇ ପିଇକି ସେ ବରାବର ହେଇଯାଉଥାଏ। ଆସିବା ମନେ ପଡ଼େ, ହେଲେ ମୁଁ ଆସିପାରୁନଥାଏ, ପଇସା ନଥାଏ ତ ମୁଁ ନାଚରେ ସରମରେ ଆସୁନଥିଲି। ଆଉ ସମସ୍ତେ ଏମିତି ଛି ଛକରା କଲେ, କଲେ କଲେ, ଆରେ ଋଣ ଏମିତି ହେଉଛି, ମାଆକୁ ତ ବାପା ଅଛି, ମା ଅଛି, ସବୁ ପରିବାର ଅଛନ୍ତି, ଗାଁ ବାଲା ସମସ୍ତେ ଅଛନ୍ତି, ଦେଖ ଟିକେ ଯାଇକି ପଇସା ତତେ କ'ଣ ମାଗୁଛନ୍ତି? ସମସ୍ତେ ରାଗ ହେଲେ, ପାଟିତୁଣ୍ଡ କଲେ ବୋଲି ମୁଁ କହିଲି ଏମିତି ନବୀନ ସରକାର ଆମର ଯେଉଁ ଟ୍ରେନ୍ ଟିକେଟ୍ ସବୁ ଫ୍ରି କଲେ, ତ ସେଇଥିପାଇଁ ମୁଁ କହିଲି ମୁଁ ପଳେଇବି। ନୟାଗଡ଼ ଲୋକଙ୍କୁ କହିଲା କ'ଣ, ସେ କହିଲେ ହଉ ତତେ ତ ଆମେ ନେଇଯିବୁ, ତମ ଗାଁ ପାଖ ଲୋକ ତ ତୁ, ତତେ ଆମେ ନେଇଯିବୁ।
କୋଉଠି ଥିଲ, କୋଉଠୁ ଆସିଲ?
ମୁଁ ଆଜ୍ଞା ଏବେ ଯେଉଁ ଥିଲି, ମୁଁ ଜମ୍ମୁରେ ଥିଲି।
ଆଚ୍ଛା।
ଜମ୍ମୁରେ ଥିଲି, କାହିଁ ମିଛ ଲୁଚେଇବିନି ଆଜ୍ଞା, ସତ କଥା କହିବି। ଜମ୍ମୁରେ ଥିଲି, 35ରେ ଥିଲି।
ଆସିକି ତମ ବାପା ମାଙ୍କୁ ଚିହ୍ନି ପାରିଲ? ବାପାଙ୍କୁ?
ମୁଁ ବାପା ତ ନଥିଲେ ଶୁଣିଲି, ବୋଉକୁ ଦେଖିଲି, ବୋଉକୁ ଚିହ୍ନିଦେଲି। ଆଉ ବାପା ତ ନା, ତା ହାତରେ ଚୁଡ଼ି ନାହିଁ ଦେଖି ମୁଁ ବି କାନ୍ଦିଲି, ବୋଉ କାନ୍ଦିଲା। ମୁଁ କହିଲି ଯାଇ ଯାଇ ହେଇଛି ପିଲାଦିନ, ଆଉ ମୁଁ କୁଆଡ଼େ ଯିବିନି ପୁଅ। ହେଲେ ସମସ୍ତଙ୍କୁ ଚିହ୍ନିଲି କିଛି।
କରୁଥିଲେ ମା, କେତେ ବାପା ସ୍ନେହ କରୁଥିଲେ, କଣ ରାଗ ବିପଦ କହିଦେଲେ, ଘର ଛାଡ଼ିକି ପଳେଇଲ, ଆଇଲା ବେଳକୁ ବାପାକୁ ହରେଇଲ, ମା ବୁଢ଼ୀ ହେଇଯାଇଛି, କେମିତି ଲାଗୁଛି ସେ ଦୁଃଖ?
ପୋଷେ ଆଜ୍ଞା, କେଉଁଠି ଦିହାଡ଼ି ଫିହାଡ଼ି ଲଗେଇବା, କାମ କରିବା, କାହାର କାମ କରିକି ମାଆକୁ ପୋଷିବି, ଆଉ କ'ଣ କରିବି ଆଜ୍ଞା? ମୁଁ ତ ସବୁ ହରେଇ ଦେଇଛି, କିଛି ନାହିଁ, ରଖିନି। କେତେବେଳେ କାମକୁ ଯାଏ, କେତେବେଳେ ନାହିଁ। ତାପରେ ଯେଉଁଟା ମୁଁ ଦିହାଡ଼ି ଆଣୁଥାଏ, 5 ଦିନ 7 ଦିନ ବସି ପଡ଼ିଲେ ସେ ବି ଖର୍ଚ୍ଚ, ଏମିତି ଖାଇବା ପିଇବା ସେଇଟା ବରାବର ହେଇଯାଉଥାଏ, କେତେବେଳେ କମ୍ ବି ପଡ଼ିଯାଉଥାଏ। ସେଇଥିପାଇଁ ମୁଁ ଏଇଠି ଗାଁକୁ ଆସିଲି ଆଜ୍ଞା, ଆଉ କୁଆଡ଼େ ମାଆକୁ ଛାଡ଼ିକି ଯିବିନି। ମୁଁ ଏଇଠି କେଉଁଠି କାମ କରିକି ମାଆକୁ ପୋଷିବି, ଆଉ କ'ଣ କରିବି? ଭାଣେଜୀ ବି ଅଛି, ତାଙ୍କୁ ବି ପାଣି ମୁଠେ ପକେଇବି। ଭଣଜା 2ଟା ଅଛନ୍ତି, ତାଙ୍କୁ ବି ପାଣି।
କେତେ ବର୍ଷ ରହିଗଲ ଘର ଛାଡ଼ିକି?
ରହିଗଲି ଆଜ୍ଞା, ବହୁତ ଦିନ ହେଲା ରହିଗଲି, ହେବ 20-22 ବର୍ଷ ହେବ ଆଜ୍ଞା।
କେବେ ଯୋଗାଯୋଗ କେବେ ଯୋଗାଯୋଗ କରିନଥିଲ ଘର ସହିତ?
ହଁ? କ'ଣ କହିଲ?
କେବେ ଯୋଗାଯୋଗ କରିନଥିଲ ଘର ସହିତ?
ହଁ, ଯୋଗାଯୋଗ କରୁଥିଲି, ପଇସା ନଥାଏ ଆଜ୍ଞା। ସବୁବେଳେ ସଦାବେଳେ ମୁଁ ଭାବୁଥାଏ ଘରକୁ କେମିତି ପଳେଇବି, କେମିତି ପଳେଇବି, କେମିତି ଯିବି, କେମିତି କରିବି। ସମସ୍ତେ ଯେତେବେଳେ ଛି ଛାକରା କଲେ, ଋଣ ହେଲା।
ଆଜି ଯେତେବେଳେ ତମ ଆଖି ସାମ୍ନାରେ ନିଜ ମାକୁ ଦେଖୁଛ, ନିଜ ଘରକୁ ଦେଖୁଛ, ଘର ପରିଜନକୁ ଦେଖୁଛ, ବନ୍ଧୁବାନ୍ଧବକୁ ଦେଖୁଛ, କେତେ ଲାଗୁଛି ଆନନ୍ଦ?
ମୋତେ ବହୁତ ଭଲ ଲାଗୁଛି। ଏ ଆଉ ମୋ ମନ କହୁଛି ତୁ ଆଉ ଦ୍ୱିତୀୟ ଥର କୁଆଡ଼େ ଯାଆନି, ତ ଏଇ ଭାଇ ଭାଇଙ୍କ ସାଥିରେ ସମସ୍ତେ ଥିଲେ ଚଳି ରହ, ଆଉ ତତେ ବି ପାଣି ଦେବେ ତୁ ମଲେ କି। ମୋତେ ମୋ ଆତ୍ମା କହୁଛି। ଆଉ ମୋ ମାଆକୁ ମୋ ମରିଲେ କି ମୋ ମା ମଲେ ମୁଁ ତାକୁ ପାଣି ଦେବି, ସେ ପାଣି ପାଇବ। ଆଉ ମୁଁ କୁଆଡ଼େ ଯିବିନି ଆଜ୍ଞା, ଯାହା ଭୁଲ ହେଇଯାଇଛି ହେଇଯାଇଛି ଆଜ୍ଞା। ଆଉ
ରାଗ ବ୍ରହ୍ମଚାଣ୍ଡାଳ। ରାଗରେ ବାପା ଦୁଇ ପଦ କଥା କହିଦେଲେ। ଏତିକିରେ ପୂର୍ଣ୍ଣଚନ୍ଦ୍ର 15 ବର୍ଷ ତଳେ ଘର ଛାଡ଼ି ପଳାଇଥିଲେ। ଅର୍ଦ୍ଧଶିକ୍ଷିତ ପୂର୍ଣ୍ଣଚନ୍ଦ୍ର ଆର୍ଥିକ ଅନଟନ ଯୋଗୁଁ ଆଉ ଘର ସହିତ ଯୋଗାଯୋଗ କରିପାରିନଥିଲେ। ବାପା ସ୍ୱର୍ଗପ୍ରାପ୍ତି ହେଲେ, କିନ୍ତୁ ପୂର୍ଣ୍ଣଚନ୍ଦ୍ର ଜାଣିପାରିଲା ନାହିଁ। ମାର ବିଶ୍ୱାସ ଥିଲା ଯେ ପୁଅ ମୋର ନିଶ୍ଚୟ ଫେରିବ। ମାର ସେଇ ପଣତକାନି ଆଜି ତାର ପୁଅକୁ ଫେରାଇ ଆଣିଛି। ଗାଁ ଲୋକେ ଏବଂ ବନ୍ଧୁ ପରିଜନ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ଗାଁକୁ ଫେରିବା ପରେ ଗାଁ ଲୋକେ ଏକ ଶୋଭାଯାତ୍ରାରେ ପୂର୍ଣ୍ଣଚନ୍ଦ୍ରକୁ ଘରକୁ ପାଛୋଟି ଆଣିଥିଲେ।
ମୋ ନାଁ ଟୁକୁନା ବିଶ୍ୱବିଜୟ ମହାନ୍ତି। ଆମ ପଡ଼ିଶା ଘର ତ ପାଖାପାଖି ଆପଣମାନେ ଦେଖୁଛନ୍ତି।
ଆଚ୍ଛା, ଆପଣଙ୍କରି ସାହିର ପୂର୍ଣ୍ଣଚନ୍ଦ୍ର ବୋଲି ଏକ ଯୁବକ, ଯିଏକି ତାର ମା କୋଳକୁ ଫେରି ଆସିଛି। ଦୀର୍ଘ 22 ବର୍ଷ ହେଲା ସେ ଲୁଚେଇଥିଲା ମା କୋଳରୁ, କିନ୍ତୁ କରୋନା ପ୍ରଭାବ ଯୋଗୁଁ ସେ ତା ମା କୋଳକୁ ପୁଣି ଫେରି ଆସିଛି। କ'ଣ କହିବେ, କ'ଣ ଜାଣିଛନ୍ତି?
ସେତେବେଳେ ବୋଧହୁଏ ତାକୁ 15-17 ବର୍ଷ ହେବ, ଯେଉଁ ସମୟରେ ତାଙ୍କ ବାପାଙ୍କ ସହିତ ତାଙ୍କର ଏମିତି କିଛି ଗୋଟେ ଛୋଟ ମୋଟ କଥାକୁ ନେଇକି ମନୋମାଳିନ୍ୟ ହେଇଯାଇଥିଲା ଏବଂ ସେ ପରେ ପଳେଇଥିଲେ ବାହାରକୁ କାମ କରିବା ପାଇଁ। ସେଠୁ କାମ କରିବା ସମୟରେ ସେଠୁ ସେ ଆଜି ପର୍ଯ୍ୟନ୍ତ ଧରି 22 ବର୍ଷ କାଳ କୁଆଡ଼େ ନିଖୋଜ ହେଇଗଲେ। ସମସ୍ତେ ଖୋଜିବାକୁ ବି ଚେଷ୍ଟା କଲେ, ବହୁତ ଆଣିବାକୁ ଚେଷ୍ଟା କଲେ, କିନ୍ତୁ କେହି ପାଇଲେନି। ଆଜି ଭଗବାନଙ୍କର କି ପ୍ରକାର ଲୀଳା, ଆଜି ଯେତେବେଳେ ସମଗ୍ର ବିଶ୍ୱକୁ କରୋନା ମାଡ଼ି ବସିଛି, ଠିକ୍ ସେଇ ସମୟରେ ପୁଅ ଫେରି ଆସିଲା ତାଙ୍କ ଘରକୁ। ତେଣୁ ଇଏ ତ ବଡ଼ ଖୁସିର କଥା ଯେ 22 ବର୍ଷ ପରେ ଆଜି ଗୋଟେ ପୁଅ ତା ମା କୋଳକୁ ଫେରି ଆସିଛି। କିନ୍ତୁ ସେ ଯେଉଁ 22 ବର୍ଷ କାଳ ସେ ଯେଉଁ ଅଲଗା ହେଇକି ରହିଲେ ଘରଠୁ, ତାଙ୍କ ମନରେ ବହୁତ କଷ୍ଟ ହେଇଥିବ ଏବଂ ଆମ ସାଇ ଭାଇ ସମସ୍ତେ, ତାଙ୍କ ପରିବାର, ଏମାନଙ୍କ ମନରେ ବି ବହୁତ କଷ୍ଟ ଯନ୍ତ୍ରଣା ହେଇଥିଲା। କିନ୍ତୁ ଆଜି ସମସ୍ତେ ଯେତେବେଳେ ସେ ଫେରି ଆସିଲେ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଏତେ ବଡ଼ ଖୁସିର କଥା।
ଆମେ କହିବା ନିଶ୍ଚିତ ଏ କରୋନା କାହା ପାଇଁ ଦୁଃଖ ଆଣୁଛି ତ କାହା ପାଇଁ ସୁଖ ମଧ୍ୟ ଫେରାଇ ଆଣୁଛି।
ନାଇଁ, ଏମିତି ତ ଦେଖିଲେ ଆମେ ସମସ୍ତେ ଜାଣୁଛେ ଯେ କରୋନା ପ୍ରାୟତଃ ବିଶ୍ୱବାସୀଙ୍କୁ ଗ୍ରାସ କରିସାରିଛି। କିନ୍ତୁ ଯଦି ଆମେ ଏ ଘଟଣାକୁ ଦେଖିବା, ଆମ ସାହିର ଘଟଣାକୁ ଦେଖିବୁ ଆମେ, ତାହେଲେ କରୋନା ଆଙ୍କ ପାଇଁ ବୋଧହୁଏ ତାଙ୍କ ଜୀବନର ସବୁଠୁ ସୁଖ ଶାନ୍ତିକି ତାଙ୍କ ପାଖକୁ ଫେରାଇ ଦେଇଛି।
ବାଲୁଗାଁରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।